ସମ୍ପ୍ରସାରିତ ହେଲା କାଳିଆ ଯୋଜନା, ବାଦ୍ ପଡ଼ିବେନି ଯୋଗ୍ୟ ହିତାଧିକାରୀ। 5 ଲକ୍ଷ ଭୂମିହୀନଙ୍କୁ ମିଳିବ ଆର୍ଥିକ ସହାୟତା। ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପୁଣି ଫେରିଲା ସିବିଆଇ ଭୂତ। ଚିଟ୍ଫଣ୍ଡ ଲିଙ୍କରେ ଅତନୁ ସବ୍ୟସାଚୀ, ଅରୁଣ ସାହୁଙ୍କୁ ସିବିଆଇ ନୋଟିସ୍। ସେପଟେ ଛତ୍ରପୁର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ବିଜେପି ନେତା ଭୃଗୁ ବକ୍ସିପାତ୍ର ଓ ଗୋଲକ ମହାପାତ୍ରଙ୍କୁ ଓଡ଼ିଶା ପୋଲିସର ନୋଟିସ୍। ରାହୁଲ ଗାନ୍ଧୀଙ୍କ ନୂଆ ଅବତାର, କଂଗ୍ରେସ ସଭାପତିଙ୍କୁ ରାମଚନ୍ଦ୍ର ଦର୍ଶାଇ ବିହାରର ପାଟନାରେ ଲାଗିଲା ପୋଷ୍ଟର। 3 ତାରିଖରେ ହେବାର ଅଛି ଜନ ଆକାଂକ୍ଷା ରାଲି। ରେମୁଣା ମହୋତ୍ସବ ପାଲଟିଲା ରଣକ୍ଷେତ୍ର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ଭିତରେ ମାରପିଟ। ଉଭୟ ପକ୍ଷର 2 ଗୁରୁତର, 10 ଆହତ। ପୁଲିସର ମୃଦୁ ଲାଠିଚାର୍ଜ, ଏବେ ବି ଚାପା ଉତ୍ତେଜନା। ଶ୍ରୀମନ୍ଦିର ପରିଚାଳନା କମିଟିର କଠୋର ନିଷ୍ପତ୍ତି। ସେବା ବିଭ୍ରାଟ ହେଲେ ହେବ କାର୍ଯ୍ୟାନୁଷ୍ଠାନ। ନୀତିରେ 3 ଥର ବିଳମ୍ବ କଲେ ସେବାରୁ ବାଦ୍ ପଡ଼ିବେ ସେବାୟତ। ଏବଂ ପୁଣି ଆନ୍ଦୋଳନକୁ ଓହ୍ଲାଇବେ ସମାଜସେବୀ ଆନ୍ନା ହଜାରେ। ଲୋକପାଳ ବିଲ୍କୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ। ନିଜ ଗ୍ରାମ ରାଳେଗାଁव ସିଦ୍ଧିରେ ଆଜି ସକାଳ 10ଟାରୁ କରିବେ ଅନଶନ।